ଭାଇ, କୁହନି କୁହନି, କାଳବୈଶାଖି ଯାହା କଲାଣି ଆଉ ରାଜନୀତି କରିହେବନି। କ'ଣ କିଲୋ, ଇଏ କି କଥା? କାଳବୈଶାଖି ଚାଷ ଉଜାଡ଼ି ଦେଉଛି, ଘର ଦ୍ୱାର ଭାଙ୍ଗି ପକାଉଛି, ନହେଲେ ଗଛ ବୃକ୍ଷ ଉପାଡ଼ି ପକାଉଛି, ହେଲେ ରାଜନୀତିଆ ଲୋକଙ୍କର କ'ଣ ପ୍ରୋବ୍ଲେମ୍ କଲା କାଳବୈଶାଖି? କ'ଣ କହିଲେ ଆଜ୍ଞା? ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଆମ ସହିତ ତାମିଲନାଡ଼ୁ ଯିବାକୁ ପଡ଼ିବ। ନାଇଁ ନାଇଁ ଭାଇ, ଏଇ ତ ଆଉ ତାମିଲନାଡ଼ୁ କହିଲେ କ'ଣ ଏକା ସେଇ ଜଣିଏ କି? ଆହୁରି କେତେ କିଏ ଅଛନ୍ତି ନା। ଆଉ ଆପଣ ଆଗ ଆସନ୍ତୁ ତାମିଲନାଡ଼ୁ, ତାପରେ ଜଣାପଡ଼ିବ। ହଁ ତ, ଆଉ ଏଠି ତ ବଢ଼ିଆ ସଭା ଚାଲିଛି, ମଞ୍ଚରେ ମେଞ୍ଚେ ନେତା, ତଳେ ବି ଯାହାକୁ ଯେତେ ଜନତା। ଆଲୋ, ଦେଖିଲେ ନା ନାହିଁ ମଞ୍ଚରେ ଭାଷଣ ଦେଲା ବାଲାଙ୍କୁ? ଆଲୋ, ଇଏ ପା ଆମ ପୂର୍ବତନ କେନ୍ଦ୍ର ଟେଲି ଯୋଗାଯୋଗ ମନ୍ତ୍ରୀ ତଥା ଡିଏମ୍କେର ଟାଣୁଆ ନେତା ଏ ରାଜା।
உலகத்திற்கு என்ன செய்தோம்? இன்றைக்கு இருக்கிற நம்முடைய முதலமைச்சர் ஆட்சிக்கு வந்தாரு.
ଲାଗୁଛି ରାଜା ସାର୍ ବୋଧେ ପୁରା ଜ୍ୱାଲାମୁଖୀ ଭାଷଣ ଦଉଛନ୍ତି।
உலகமே திரும்பி பார்த்தது. கலைஞர் ஆட்சிக்கு வந்தார், உலகத்திற்கு என்ன செய்தோம்?
କ'ଣ କହୁଛୁ ନାରଣ, ବଡ଼ ପାଟିରେ କହୁନୁ। ତୁ କିଛି ଏଥିରୁ ଅଗମୂଳ ପାଉନୁ, ମାନେ ଇଏ ଭାଷଣରୁ? ସତରେ ତୋର ଯଦି ଏତେ ମନ ବୁଝିବାକୁ, ତାହେଲେ ଯା ନବୀନ ନିବାସ ଆଡ଼େ ଭଲିକି ବୁଝି ଆସିବୁ। କିରେ, ଯିଏ ବୁଝିବା ଲୋକ ସିଏ ତ ବୁଝୁଛନ୍ତି, ମାନେ ମଞ୍ଚରେ ନେତା, ତଳେ ଜନତା, ତୋର କାହିଁକି ଏତେ ବୁଝିବାକୁ ମନ ବା? କ'ଣ କହିଲେ ଆଜ୍ଞା? ଏଠି ତ ଖୋଲା ପ୍ୟାଣ୍ଡେଲରେ ବଢ଼ିଆ ସଭା ଚାଲିଛି, ପୁରା ସୁଲୁସୁଲିଆ ପବନ ମନକୁ ମୋହେଇ ଦଉଛି। ଆଉ ତମେ ମିଛୁଟାରେ କାହିଁକି କାଳବୈଶାଖୀ ମୁଣ୍ଡରେ ଅଠା ବୋଳୁଥିଲ? ନାଇଁ ନାଇଁ ଭାଇ, କଥା କ'ଣ କି, ଇଏ ଆଗକୁ କ'ଣ ହବ ସେଇଟା ଟିକେ ଦେଖିବ ନା ଆଉ। ଏ ହେ, ଆଲୋ, ଇଏ ପବନଟା କ'ଣ ସୁ ସୁ ହେଇକି ମାଡ଼ି ଆଇଲାଣି? ହେ ଗଲା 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 ଗଲା, ହେ ପ୍ରଭୁ, ସିଧା ଆସିକି ଢୋ। ଆଲୋ ଦେଖ ଲୋ, କେଡ଼େ ଜୋରେ ନାଇଟ୍ ଷ୍ଟାଣ୍ଡ ଆସିକି ଠିକ୍ ତାଙ୍କ ଡାଇସ୍ ଉପରେ ମାଡ଼ ଖାଇଲା। ଆଉ ମନକୁ କାହିଁ ପାପ ଛୁଇଁଲାଣି ରେ ନାରଣ। ଆମ ରାଜା ସାର୍ଙ୍କର କିଛି ହେଇଯାଇନି ତ? ନୁହଁ, କେଡ଼େ କେଡ଼େ କଷ୍ଟରୁ ସାର୍ ଆମର ମୁକୁଳି ମାକୁଳି ଆସିକି ନିଜ ଗୋଡ଼ ସଳଖିବାକୁ ଚେଷ୍ଟା କରୁଛନ୍ତି। ନୁହଁ ଆଉ କ'ଣ? ଆଲୋ, ଜି କେସ୍ ବା, ମାନେ 2G, 3G, 4G ଆଉ ଯେତେ ଯାହା ଜି କେସ୍କୁ ନେଇକି ସାର୍ କ'ଣ ଟିକେ ଖିଆପିଆ କରିଦେଇଥିଲେ ସେଇ ବିଭାଗର ମନ୍ତ୍ରୀ ଥିଲାବେଳେ ଯେ ମୋଦି ଆସିକି ସିଧା ଜେଲରେ ପୁରେଇ ଦେଲେ। ଭାଇ, ତମେ ସେ କଥା ଛାଡ଼ିକି ଆଗ ଦେଖେଇଲ ଆମ ରାଜା ସାର୍ କେମିତି ଅଛନ୍ତି କାଳ ବୈଶାଖୀର ଇଏ ନିଷ୍ଠୁର ଆଘାତ ପରେ। ନା ମୋ ଭାଇ, ରାଜା ଭାଇଙ୍କୁ ତମେ କ'ଣ ଭାବିଲ କି? ସିଏ ପା ନେତା, ତାଙ୍କୁ ନିଜ ସୁରକ୍ଷା ବେଶ ମାଲୁମ ରେ ବାପା।
செம்மொழியை கொண்டு வந்தது கலைஞர்.
ଦେଖୁନାହାନ୍ତି, ଭାଇ ଆମର ଠିକ୍ ଟାଇମ୍ରେ ଦୌଡ଼ିକି ଆସିକି ସେଫ୍ ଜୋନ୍ରେ ଠିଆ ହେଇଗଲେଣି। ସତରେ ଇଏ ଲାଇଟ୍ ବାଲା କିଏ କେଜାଣି, ଯଦି ଥରେ ମିଳିଯାଆନ୍ତା, କ'ଣ କହିଲେ ଆଜ୍ଞା, ବହେ ଛେଚନ୍ତ। ଆ ନାମ ପୁରସ୍କାର ଦିଅନ୍ତୁ। କିଲୋ, ଏତେ ଜୋରେ ଢୁସ୍ ହେଲା ପରେ ବି ସେ ଜଳୁଛି ନା ଆଉ। ଏ ଭାଇ ହେ, ଆଗ ତା ଦେହରୁ କରେଣ୍ଟ ସପ୍ଲାଏ ବନ୍ଦ କର ହୋ, ନହେଲେ ସବୁ ଏଇନେ ଉପରକୁ ଟିକଟ କାଟିବ। ନାଇଁ ନାଇଁ ଭାଇ, ଯାହା ହଉ କିଏ ଜଣେ କରେଣ୍ଟ କାଟିଦେଲେ। କ'ଣ କହୁଥିଲେ ନାରଣ? ରାଜା ଭାଇଙ୍କ ଭାଷଣ ତ ମୁହଁରେ ନିଆଁ। କିରେ, ପବନ ଆସିକି ବ୍ୟାନର ଫ୍ୟାନର ଫୋପାଡ଼ି ଦେଲାଣି, ଭାଷଣ ଦବା ବାଲା, ଭାଷଣ ଶୁଣିବା ବାଲା ଛତ୍ରଭଙ୍ଗ ଦେଲେଣି। ଇଏ କାଳେ ଭାଷଣ ଶୁଣିବ ଇଏ କାଳବୈଶାଖୀ ଭିତରେ? ଏଇ ଲୋ, ତା ଭିତରେ କରେଣ୍ଟ ବି ପଳେଇଲାଣି। ନା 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 ନା, ଇଏ କାଳବୈଶାଖୀ ନେତାଙ୍କୁ ଘାଟା କରେଇଦେବ ଯାହା ଦେଖାଗଲାଣି। ଆଉ କେତେ ପଇସା ଖର୍ଚ୍ଚ କରିକି, ଲୋକ ଯୋଗାଡ଼ କରିକି, ମଞ୍ଚ ବନ୍ଧା ହେଇକି ସଭା ଗୋଟେ ଚଲେଇଥିଲେ, କାଳବୈଶାଖୀଟା କ'ଣ ସେତିକି କରେଇଦେଲା କି? ସେତିକି ବି ଠିକ୍ସେ କରେଇଦେଲା। ଓହୋ ଭାଇ, ଆଖି ବନ୍ଦ କରିଦିଅ, ଆଖି ବନ୍ଦ କରିଦିଅ, ଆଖି ବନ୍ଦ କର। ନା ମ, ଖାଲି ଭାଇ ନୁହଁ, ଭଉଣୀମାନେ ବି ଖାଲି ନୁହଁ, ଭଉଣୀ ସାଙ୍ଗରେ ମଉସା, ମାଉସୀ, ପୁଅ, ଝିଅ, ଭାଉଜ, ଭାଇ, ଅଜା, ଆଈ, ମାମୁଁ, ମାଇଁ, ପିଇସା, ପିଇସି, ଦାଦା, ଖୁଡ଼ି, ଯିଏ ଯେଉଁଠି ଅଛ ସମସ୍ତେ ଆଖି ବନ୍ଦ କରିଦିଅ। କିଲୋ, କାହିଁକି? କ'ଣ ଧୂଳି ଝଡ଼ ହବ କି? ନା ମୋ ଭାଇ, ଇଏ ଅଲଗା ପ୍ରକାର ଝଡ଼, ଦେଖୁନ। ଏ କିଲୋ, ଯାତ୍ରା? ତମେ ଯାତ୍ରା ଦେଖିବାକୁ କାହିଁକି ମନ କରୁଛ ବା? କି କଥା କିଲୋ, ଯାତ୍ରା ଆମର ପୁରୁଣା ସଂସ୍କୃତି, ଆମ କଳା, ଆମେ ନ ଦେଖିଲେ ସେ କଳା ବଞ୍ଚିବ କେମିତି? ନା ମୋ ଭାଇ, ସେ କଳା ପା ଏବେ କଳଙ୍କିତ ହେଇଗଲାଣି। ଆଲୋ, କେମିତି କ'ଣ ମୁଁ ଜାଣିପାରୁନ? ପେଣ୍ଡାଲକୁ ଦେଖୁନ। ଇଲୋ ହେ, ଇଏ ତ ବୋଧେ ସାହୁ ଭାଉଜ ନା କ'ଣ? ମାନେ ପୂର୍ବରୁ ଯିଏ ହଟ୍ ସିନ୍ ଦେଇକି ହଟ ହଟା ହେଇଥିଲେ। ଇଲୋ, ଆଜି ପୁଣି କୁଆଡ଼େ ଇଏ?
ମତେ ଶୁଆଇ ଦଉନୁ ରାତିରେ।
ମଲା, ସିଏ ତାଙ୍କର କଳା ପ୍ରଦର୍ଶନ କରିବାକୁ ଆଇଛନ୍ତି, ଦେଖୁନାହାନ୍ତି କଲେଣି।
ଗୁଳି ଫୁଟଉଛୁ ଆଖିରେ।
ନା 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 ନା, ଥାଉ ଥାଉ ଥାଉ।
ଶୁଆଇ ଦଉନୁ ରାତିରେ ଆ ବର୍ଡର।
ନା ମ, ତମେ ଥାଉ ଥାଉ କହିଲେ କ'ଣ ହବ? ସେ ଖାସ ତାଙ୍କ କଳା ପ୍ରଦର୍ଶନ କରିବାକୁ ସୁନ୍ଦରଗଡ଼ ବଣେଇକୁ ଆଇଛନ୍ତି। ଆଉ ସତରେ ନାରାୟଣ, ସେଠିକି ଯାଇକି ବି ସେଇଆ କଲେ। ଯେତେ ଯାହା କହ, ଇଏ ସୁଧୁରିବେନି। କି କଥା, ତାଙ୍କର ଯେଉଁ ବହିଟା ମାର୍କେଟରେ ଖେଳୁଛି, ସେ ସେଇଆକୁ ସବୁଠି ପ୍ରଦର୍ଶିତ କରିବେ ନା ଆଉ। ଏଇଠି ଆମ ଓଡ଼ିଆ ଅସ୍ମିତା, ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ଐତିହ୍ୟ, ଆମ ଓଡ଼ିଆ କଳା ବଦନାମ ହେଉଛି ନା ନାହିଁ କୁହନ୍ତୁ? ବଣେଇ ଲୋକ ନିହାତି ପ୍ରତିବାଦ କରିବେ ବୋଧେ। ଆଉ ନା ତମ କଥାରେ ବୁଝିଲ, ପାଖରେ ମଟନ ଭାତ ଥୁଆ ହେଇଥିବ, ପେଟରେ ଭୋକ ଥିବ, ଆଉ କେଉଁ ଲୋକଟା ଏଥିରେ କହିବ ନା ମୁଁ ଖାଇବିନି, ଇଚ୍ଛା ନାହିଁ? ଏଠି ସମସ୍ତେ ସେଇଆ। ଇଲୋ ହେଇ ଦେଖ, ସେ ଭାଇ ବୋଧେ ଟଙ୍କା ବି ବଢ଼େଇଲେଣି। ବଢ଼େଇବେନି?
ମନ୍ଦିର ଗଲେ ତମେ ପୂଜା କରୁଥିବା ନନାକୁ ଖୁସି ହେଇକି 11 ଟଙ୍କା ଜାଗାରେ 51 ଟଙ୍କା ଦେଇଦିଅ। ରେଷ୍ଟୁରାଣ୍ଟ ଗଲେ ୱେଟର ଯଦି ତୁମକୁ ଭଲରେ ଖୁଆଇ ପିଆଇ ଖୁସି କରେ, ତମେ ତାକୁ ଟିପ୍ସ ଦିଅ ନା ନାହିଁ? ଏଠି ଠିକ୍ ସେଇଆ। ଆଉ ଭାଉଜଙ୍କ ସେବାରେ ଇଏ ଭାଇ ବୋଧେ ଅତ୍ୟନ୍ତ ପ୍ରୀତ ହେଇଯାଇଛନ୍ତି, ତେଣୁ ଆଉ ବିଳମ୍ବ ନ କରିକି ଟଙ୍କା ବଢ଼େଇ ଦେଲେ। ଆଉ ନିଅ। ଆଉ ଗୁଡ଼ାଇଙ୍କୁ ଦେଖୁନାହାନ୍ତି, ମୋବାଇଲରେ ରେକର୍ଡ଼ କରି ପକେଇଲେଣି। ଆ କି କଥା, ଏଭଳିଆ ଅପୂର୍ବ ଦୃଶ୍ୟ ମୋବାଇଲରେ କ୍ୟାପଚର ନ କଲେ କ'ଣ ରହିହବ? ତେଣୁ ସ୍ମୃତି କରିକି ସାଇତି ଥିଲେ ସିନା ସମୟ ସମୟରେ ଦେଖିବ, ମନ ଖୁସି କରିବ। ହଇରେ ନାରଣ, ଇଏ ସବୁ ତ ହେଉଛି, ବନ୍ଦ କୋଉଟା ହେଇଯିବା? ନାଇଁ, ମାନେ ଆମ କହିବା କଥା, ଇଏ ଯାତ୍ରାରେ ପା ଆଉ ଅଶ୍ଳୀଳତା ରହିବନି ବୋଲି କୁହା ହେଇଥିଲା, ତାହେଲେ ଏସବୁ କ'ଣ? ହଁ ମ, ତମର ଯେଉଁ କଥା କିଲୋ, ଏଠି ଆମର ଯେଉଁଟାକୁ ବାରଣ କରାଯାଏ ସେଇଟା ବେଶୀ ଭଲିକି ହୁଏ। ତା ଛଡ଼ା ଏମିତି କେତେ କ'ଣ ଜିନିଷ ସରକାର ଆମର ବନ୍ଦ କରିଛନ୍ତି, ଲୋକ କ'ଣ ଶୁଣୁଛନ୍ତି କି? ଶୁଣୁନାହାନ୍ତି। ଯାତ୍ରାବାଲା କାହିଁକି ଶୁଣିବେ? ତା ଛଡ଼ା ଭାଇ, ଶୁଖିଲା ଯାତ୍ରା କଲେ ଆଜିକାଲି କିଏ ଆସିବ ଯେ? ତେଣୁ ଏମିତି ହଟକେ ହଟକେ ଜିନିଷ ରଖିଲେ ସିନା ଭିଡ଼ ଜମିବ। କ'ଣ କହୁଛି ନାରଣ? ପୋଲିସ ତ ଏହାକୁ ଦେଖିକି ଅଟକେଇବା କଥା। ନାଇଁ ନାଇଁ ଭାଇ, ଅଟକେଇ ଥାନ୍ତେ ବୋଧେ, କିନ୍ତୁ ତାଙ୍କ ମନକୁ ବି ପାଇଯାଇଛି କି କ'ଣ? ଆ ଦେଖୁନ, ସିଏ ବି ଠିଆ ହେଇକି ଉପଭୋଗ କଲେଣି। ଆଲୋ ହେ, ତାମାନେ ମାମୁଁ ବି ଭାଉଜଙ୍କୁ ଦେଖୁଛନ୍ତି। ନାଇଁ ନାଇଁ ବନ୍ଧୁ, ଅବଶ୍ୟ ଆମେ ଯାହା ଶୁଣିଲୁ ମାମୁଁମାନଙ୍କର ଏଠି ଡ୍ୟୁଟି ପଡ଼ିଥିଲା, କିନ୍ତୁ ଆଖି ଆଗରେ ଏମିତି ଜିନିଷ ଚାଲିଛି ଯେତେବେଳେ, ସେ ଆଉ ଆଖି ନ ପକେଇ କ'ଣ ବୁଝିଦେବେ? ସତରେ ୟାକୁ ହିଁ କହନ୍ତି ଠାକୁର ଦେଖାକୁ ଠାକୁର ଦେଖା, କଦଳୀ ବିକାକୁ କଦଳୀ ବିକା। କି କଥା, ଖାକି ପୋଷାକ ପିନ୍ଧିଦେଲେ ବୋଲି ତାଙ୍କର କ'ଣ ମନ ନାହିଁ ନା କ'ଣ? ତା ଛଡ଼ା ଭାଇ, କେଡ଼େ କେଡ଼େ ମୁନି ଋଷି ରମ୍ଭା ମେନକାଙ୍କ ମାୟାରେ ବାୟା ହେଇଛନ୍ତି, ଆଉ ଇଏ କ'ଣ ମ? ସେ ଭିତରେ ତ ଏଠି ଯେତିକି ଶ୍ରଦ୍ଧାଳୁ ଆକଣ୍ଠ ପାନ କରିଯାଉଛନ୍ତି, ଯଦି ଭାଉଜଙ୍କୁ ଅଟକେଇକି ବନ୍ଦ କରିଦେବ ଏଭଳିଆ ବ୍ୟବସ୍ଥା, ତାହେଲେ ଦିଅର ମାନେ ରଖିବେଟି। ତେଣୁ ସମସ୍ତେ ମିଶିକି ଦେଖ, ତେଣିକି ଯାହା ହେଉଛି ହଉ। ଦେଖନ୍ତୁ ଭାଇ, ପୃଥିବୀରେ ଏମିତି କିଛି ଲୋକ ଅଛନ୍ତି ଯାହାଙ୍କ ସହିତ ତୁମର କିଛି ସମ୍ପର୍କ ନଥିବ, ତୁମେ ତାଙ୍କୁ କି ସିଏ ତୁମକୁ ଚିହ୍ନି ନଥିବେ, କିନ୍ତୁ ଗୋଟିଏ ମୁହୂର୍ତ୍ତରେ ସିଏ ତୁମର ଦିନଟା ଯାକ ପୁରା ଖରାପ କରିଦେବେ, ତୁମର ସବୁ କିଛି ନଷ୍ଟ କରିଦେବେ। କ'ଣ କହିଲେ, ସେମିତି ଲୋକଙ୍କୁ କେମିତି ଚିହ୍ନିବ? ଆଉ ଚିହ୍ନିବ କ'ଣ ଆଜ୍ଞା, ପୁରା ତ ମନେ ରଖିବ। ଆଉ ଦେଖୁନ, ଏ ଆଲୋ, କ'ଣ ଆଜି ଡଙ୍ଗାରେ ନଈ ପାରେ କରେଇବ କି ଆମକୁ? ଭାଇ, ତମେ ପରେ ପାର ହବ, ଆଗ ଯିଏ ପାର ହେବାକୁ ଠିଆ ହେଇଛନ୍ତି ସିଏ ପାର ହେଇ ସାରନ୍ତୁ। ଏହେ ରୁହ ରୁହ, ଭାଇ ବୋଧେ ଆମର ଲାଷ୍ଟ ମୋମେଣ୍ଟରେ ଏଣ୍ଟ୍ରି କଲେ। ଯାହା ହଉ, ଡଙ୍ଗା ଛାଡ଼ିବା ପୂର୍ବରୁ ଚଢ଼ିଗଲେ। ଆଉ ଇଲୁ ଇଲୁ ଇଲୁ, ଇଏ ଫେଣି କିଏ ଗୋଟେ ରହିଯାଇଥିଲେ। ଓ ହଉ ଭାଇ, ଚଢ଼ିଯାଅ ଚଢ଼ିଯାଅ ଚଢ଼ିଯାଅ, ଜଲ୍ଦି ଜଲ୍ଦି ଚଢ଼ିଯାଅ। ହେ ଭଗବାନ, କ'ଣ କଲ ତମେ? ସବୁ ସାରିଦେଲ। ସେଇ ଯୋଗୁଁ ଆମେ ପା କହିଲୁ, ଏମିତି କିଛି ଲୋକ ଅଛନ୍ତି ଯାହାଙ୍କର ତମ ସହିତ ଲେନଦେନ କିଛି ନଥିବ, କିନ୍ତୁ ତମ ଦିନଟାକୁ ସେ ପୁରା ବର୍ବାଦ କରିଦେବେ। ଆ କରିଦେଲେ ନା। ଆଉ ସେ ଭାଇ ବୋଧେ କ'ଣ କରିବେ କିଛି ବୁଝିପାରୁନାହାନ୍ତି, ଚାହିଁଲେଣି କ'ଣ କରିବେ କହୁନ? ମୁଢ଼ି ଗୁଡ଼ାକ ସବୁ ନଈରେ ପଡ଼ିକି ନଷ୍ଟ ହେଇଗଲା। ସତରେ ବିଚରା ଭାଇ ବି କଷ୍ଟରେ ବସ୍ତାଟେ ଧରିକି ଧାଇଁ ଆସିକି ତାଙ୍କ ଡଙ୍ଗାରେ ଚଢ଼ିଥିଲେ ନଈ ପାରି ହେବାକୁ। ହେଲେ ସେ ଠିକ୍ ଚଢ଼ୁ ଚଢ଼ୁ ଇଏ ଭାଇ ଆମର ପଛରୁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି କଲା ଭଳିଆ ପଶିଗଲେ ଯେ। ନାଇଁ ନାଇଁ ଭାଇ, ତମର ଯଦି ଡଙ୍ଗାରେ ଚଢ଼ିବାର ଥିଲା ତ ଚଢ଼ିଥାନ୍ତ, ତମେ କେଉଁ ଓକଲରେ ତାଙ୍କ ବସ୍ତାଟାକୁ ଧରୁଥିଲ? ତମର ଯଦି ଡଙ୍ଗାରେ ଯିବାର ଥିଲା, ନାଉରିଆକୁ ଟିକେ କହିଲନି ଯେ 2 ମିନିଟ୍ ରହିଯାଆନ୍ତୁ। ହେଲେ ନା, କହିବେ କାହିଁକି? ସେ ଭାବିଥିଲେ ଚଢ଼ିଯିବେ ଡେଇଁକି, ଆଉ ହେଲେ ଡେଉଁ ଡେଉଁ ସବୁ ଡୁବେଇ ଦେଲେ। ହେଇ ଦେଖ, କାମଟା କରିଦେଇକି ଫେଣ ଡରରେ ଧାଇଁକି ପଳେଇଲେନି ନା। ଆଲା, ଆଉ କାହିଁକି ଡରୁଛ? ଯାହା ତ କରିବା କଥା କରିଦେଲ। ସତରେ ଭାଇ, କଥାରେ ଅଛି ଭଗବାନ ସବୁଠି ପହଞ୍ଚି ପାରନ୍ତିନି ବୋଲି ସେ ମାଆକୁ ରଖିଥାନ୍ତି। ଏଠି ବି ଶନି ସବୁଠି ପହଞ୍ଚି ପାରନ୍ତିନି ବୋଲି ସେ ଏମିତିଆ ଲୋକଙ୍କୁ ରଖିଥାନ୍ତି ଧରାପୃଷ୍ଠରେ, ଯିଏ ତମ ଜୀବନରେ ଶନି ଦଶା ନେଇକି ଆସନ୍ତି।